ପ୍ରଭୁ ଜଗତରନାଥ ଜଗନ୍ନାଥ, ଯୋଉଠି ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। କରୁଣାର କୈବଲ୍ୟର ପଟାନ୍ତର ନାହିଁ। ମହାପ୍ରଭୁ ଜଗନ୍ନାଥ ଯୋଉଠି କୃପାର ଅବତାର, ସେଇ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଜଗତରନାଥ ଜଗନ୍ନାଥ ଭାରତ ଉତ୍କଳ ଦେଶେ ଭୂସର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଦାରୁ ରୂପକୁ ଧାରଣ କରି ତାଙ୍କର ଭକ୍ତମାନଙ୍କୁ ଅଭୟପ୍ରଦକୁ ଅଭୟବରକୁ ପ୍ରଦାନ କରିବା ନିମନ୍ତେ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ୟତ୍ରାସ୍ତେ ଦାରବତନୁ ଶ୍ରୀସହ ମାନୁଷ ଲୀଳୟା। ତ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ତାଙ୍କର ଦିବ୍ୟାତି ଦିବ୍ୟ, ଭବ୍ୟାତି ଭବ୍ୟ, ସ୍ତବ୍ୟାତି ସ୍ତବ୍ୟ ଲୀଳାକୁ ପ୍ରତିପାଦନ କରୁଛନ୍ତି। ଏବଂ ଆମେ ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ନିଜର ଜନ୍ମ ଜୀବନକୁ ସାର୍ଥକ କରୁଛେ, ଆପଣ ଭାରତବର୍ଷର ଯେକୌଣସି ତୀର୍ଥକୁ ଭ୍ରମଣ କରିବା ପାଇଁ ଯାଆନ୍ତୁ, ଭ୍ରମଣ ଉଦ୍ଦେଶ୍ୟରେ ଯାଆନ୍ତୁ, ବୁଲିବା ଉଦ୍ଦେଶ୍ୟରେ ଯାଆନ୍ତୁ, କିନ୍ତୁ ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଯେତେବେଳେ ଆପଣ ଆସି ପହଞ୍ଚିବେ, ମହାପ୍ରଭୁଙ୍କ ଧାମରେ ଆପଣ କିଛି ସ୍ୱତନ୍ତ୍ରତା ଦେଖିବାକୁ ପାଇବେ। ତ କ'ଣ ମହାପ୍ରଭୁଙ୍କ ଧାମରେ ସ୍ୱତନ୍ତ୍ରତା ଗୁଡ଼ିକ ରହିଅଛି, ତାହା ଆମେ ଆପଣମାନଙ୍କ ନିକଟରେ ଅଧ୍ୟାୟ କ୍ରମରେ, ପର୍ଯ୍ୟାୟକ୍ରମରେ ଉପସ୍ଥାପନ କରିବୁ ଏବଂ ଆଶା କରିବୁ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ପରମ ପାବନ ଚରିତାମୃତକୁ ମନୋଯୋଗ ପୂର୍ବକ ଶ୍ରବଣ କରିବେ। ମହାପ୍ରଭୁଙ୍କର ଯେଉଁ ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶାସ୍ତ୍ରକାର କହୁଛନ୍ତି ଗଙ୍ଗାୟାଞ୍ଚଂ ଜଲେରେ ମୁକ୍ତି। ଯେତେବେଳେ ଆମେ ଗଙ୍ଗାକୁ ଯିବା ତ ଆମର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ? ଆମେ ଗଙ୍ଗାକୁ ଆସିଛୁ ମାନେ ଗଙ୍ଗା ନଦୀରେ ହିଁ ସ୍ନାନ କରିବ। ଯଦି ନଦୀରେ ସ୍ନାନ କରିବୁ ତ ତାହେଲେ ଯାଇ ମୁକ୍ତି ପାଇବୁ। ଗଙ୍ଗାୟାଞ୍ଚଂ ଜଲେରେ ମୁକ୍ତି। ବାରାଣସ୍ୟାଂ ଜଲେ ସ୍ଥଲେ, ବାରାଣସୀ ଗଲୁ ତ ଜଳରେ ଏବଂ ସ୍ଥଳରେ, ଯଦି ଜଳପଥରେ ଯିବା ଆଉ ଯଦି ସ୍ଥଳପଥରେ ଯିବା ତ ମୁକ୍ତି ମିଳିବ। କିନ୍ତୁ ଜଲେ ସ୍ଥଲେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଜଳରେ, ସ୍ଥଳରେ ଏବଂ ଅନ୍ତରୀକ୍ଷରେ ମୁକ୍ତି ଏକମାତ୍ର କ୍ଷେତ୍ର ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ପରମ ପାବନ ଧାମ। ଏବଂ ଆମମାନଙ୍କର ପରମ ସୌଭାଗ୍ୟ, ମହାପ୍ରଭୁ ଆମକୁ ଉତ୍କଳରେ ଜନ୍ମ ଦେଇଛନ୍ତି, ଏ ଓଡ଼ିଶାରେ ଜନ୍ମ ଦେଇଛନ୍ତି। ହୁଏତ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭୂଗର୍ଭ ମଧ୍ୟରେ ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହତଳ, ଭୂର୍ଭୁବ ସ୍ୱହ, ମହ, ଜନ, ତପ, ସତ୍ୟ ଆଦି 14 ବ୍ରହ୍ମାଣ୍ଡ, 14 ଭୁବନକୁ ସେ ଜାଣିପାରୁଛନ୍ତି। 14 ଭୁବନର ବାର୍ତ୍ତାକୁ ମହାପ୍ରଭୁ ଜାଣିପାରୁଛନ୍ତି ବୋଲି ତ ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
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 14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଏଇଥିପାଇଁ ତ ହେଉଛନ୍ତି ସେ ଜଗତର ନାଥ ଜଗନ୍ନାଥ। କ'ଣ ପାଇଁ ଜଗତର ନାଥ ଜଗନ୍ନାଥ? ଯଦି ଆମେମାନେ ସମସ୍ତେ ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଚରଣ ଶରଣ, ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ପଟିଅସି, ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପଲବ୍ୟ ପଲବ୍ୟ, ପ୍ରଜାମନ ରଞ୍ଜକ, ଜାନକୀ ଜୀବନ, କୌଶଲ୍ୟ ପଣଧନ, ଜଗବନ୍ଦନ ଭଗବାନ ଶ୍ରୀରାମଙ୍କର କଥାକୁ ଯିବା ତ ତାହେଲେ ତ୍ରେତୟା ଯୁଗରେ ଭଗବାନ ରାମ କେଉଁ ନଦୀ କୂଳେ ଲୀଳା କରିଛନ୍ତି ନା ସରଯୂ ନଦୀ କୂଳେ ଲୀଳା କରିଛନ୍ତି। ଦ୍ୱାପର ଯୁଗରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, କୃଷ୍ଣ ବନ୍ଦେ ଜଗତଗୁରୁମ, ଜଗତର ଗୁରୁ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କୋଉଠି ଲୀଳା କଲେ ନା ଯମୁନା ନଦୀ କୂଳ ଲୀଳା କଲେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ କୋଉ ନଦୀ କୂଳେ ଲୀଳା କରୁଛନ୍ତି ବୋଲି ଆମେ କେବେ ଶୁଣିଛେ ନା? ତ ମହାପ୍ରଭୁ କୋଉଠି ଲୀଳା କରୁଛନ୍ତି ନା ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ କରିଛ ବଡ଼ ଦେଉଳେ।
ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ କରିଛ ବଡ଼ ଦେଉଳେ।
ମାନ ଉଦ୍ଧାରଣ କର ହେ କାରଣ,
ମାନ ଉଦ୍ଧାରଣ କର ହେ କାରଣ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଶରଣ ମୁଁ ତୁମ୍ଭ ପାଦ ତଳେ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି। ତ ମହାପ୍ରଭୁ ଲୀଳା କଲେ କୋଉଠି?
ଜୟ।
କୋଉ ନଦୀ କୂଳେ ମହାପ୍ରଭୁ ଲୀଳା କରି ନାହାନ୍ତି। ତ କୋଉଠି ଲୀଳା କଲେ ମହାପ୍ରଭୁ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଅଷ୍ଟକମର ରଚନା କରୁଛନ୍ତି। ମହାମ୍ଭୋଦେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦନ୍ତ ସହଜ ବଳଭଦ୍ରେ ନ ଭଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ମହାପ୍ରଭୁ ଲୀଳା କଲେ କୋଉଠି ନା ମହୋଦଧି କୂଳେ। ସମସ୍ତ ନଦୀମାନଙ୍କ ଲକ୍ଷ୍ୟ ଯେମିତି ସମୁଦ୍ର ସହିତ ମିଶିବା, ସେମିତି ପ୍ରତ୍ୟେକ ଅବତାର ମାନଙ୍କର ଏକମାତ୍ର ଚରମ ଲକ୍ଷ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥ, ଅର୍ଥ ସେ ଅବତାରୀ ପୁରୁଷଙ୍କ ସହିତ ମିଶିବା। ତ ସେଇଥିପାଇଁ ମହାପ୍ରଭୁ କୋଉଠି ଲୀଳା କଲେ ନା ମହୋଦଧି କୂଳେ ଆଉ କଳ୍ପବଟ ମୂଳେ। ଆପଣମାନେ ସମସ୍ତେ ବଡ଼ ଦେଉଳକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଆନନ୍ଦିତ ହେଉଥିବେ। ଯେଉଁମାନେ ବି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛେ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼କୁ କୁଣ୍ଢେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶଶି ସୂର୍ଯ୍ୟ ନେତ୍ର ସହିତ ଆମର ଯେଉଁ ଉଭୟ ଦୁଇଟି ନେତ୍ରକୁ ଯେତେବେଳେ ମିଶେଇ ଦେଉଛେ ମହାପ୍ରଭୁଙ୍କର ନେତ୍ରରେ, ଭଲା ଆଖି ହଳେ ପାଇଛ ସାନ୍ତେ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ଏକା ମତେ ଚାହିଁଛ। ତ ମହାପ୍ରଭୁଙ୍କର ଏଇ ଯେଉଁ ଦୁଇଟି ନେତ୍ର, ଦ୍ୱୟ ନେତ୍ର, ଯେଉଁ ନେତ୍ରପଟଳରେ ଆମେ ଯେମିତି କଥା କଥାକେ ମଧ୍ୟ କଥା ଛଳରେ ଏ ଉଦାହରଣକୁ ସମସ୍ତେ ବ୍ୟବହାର କରେ ଯେ ଚକା ଆଖି ସବୁ ଦେଖୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଚକା ଆଖି ସବୁ କିଛି ଦେଖୁଛନ୍ତି। ତ ଯେଉଁମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆମେ ଯେତେବେଳେ ବେଢ଼ା ପରିକ୍ରମା କରୁଛେ ସେତେବେଳେ ଆପଣମାନେ ଦେଖିବେ ଗୋଟେ ବଟ, ଯେଉଁ ବଟର ନାଁ ହେଉଛନ୍ତି କଳ୍ପବଟ। ସମସ୍ତେ ଆପଣମାନେ କଳ୍ପବଟ ସମ୍ବନ୍ଧରେ କିଛି ନା କିଛି ଜାଣିଥିବେ। ଯେଉଁ କଳ୍ପବଟର ନାଁ କାହିଁକି କଳ୍ପବଟ ହେଇଛି, ଦୁଇ ଗୋଟି ମତକୁ ଗ୍ରହଣ କରାଯାଇଛି। ଅନେକ ମତ ଥିଲେ ମଧ୍ୟ ଦୁଇ ଗୋଟି ମତକୁ ପ୍ରାୟତଃ ସମସ୍ତେ ଗ୍ରହଣ କରିଥାନ୍ତି। କ'ଣ ଦୁଇଟି ମତ ନା, ପ୍ରଥମ ମତ ହେଉଛି ଏଇ ଯେଉଁ କଳ୍ପବଟ, କଳ୍ପନା ମାତ୍ରକେ ଏ ବଟ ଆମର ସମସ୍ତ କଳ୍ପନା ବା ମନୋବାଞ୍ଛାକୁ ପୂରଣ କରିଥିବାରୁ ଏ ବଟର ନାମ ହେଉଛନ୍ତି କଳ୍ପବଟ। କଳ୍ପବଟ ପରେ ପରେ ଦ୍ୱିତୀୟ କାରଣ ୟାର ନାଁ କ'ଣ ପାଇଁ କଳ୍ପବଟ ନା, ମହାପ୍ରଭୁ ହେଉଛନ୍ତି ବହୁତ ପ୍ରାଚୀନ ଆଉ ବହୁତ ପୁରାତନ। କାହିଁକି ନା ଆପଣ ଦେଖନ୍ତୁ, ଆମର କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ, ତାର ଦୁଇ ଗୁଣ ହେଉଛି ଦ୍ୱାପର ଯୁଗ, ତାର ତିନି ଗୁଣା ହେଉଛି ତ୍ରେତୟା ଯୁଗ ଏବଂ ତାର ଚାରି ଗୁଣା ହେଉଛି ସତ୍ୟ ଯୁଗ। ଯେତେବେଳେ ଏମିତି 1000 ସତ୍ୟ, 1000 ତ୍ରେତୟା, 1000 ଦ୍ୱାପର, 1000 କଳି ହୁଏ, ସେତେବେଳେ ଗୋଟିଏ ମନୁ ହୁଏ। ଯେତେବେଳେ 14ଟି ମନୁ ହୁଏ ସେତେବେଳେ ଗୋଟିଏ କଳ୍ପ ହୁଏ। ସେମିତି ମହାପ୍ରଭୁ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି ବୋଲି ଏଇ ବଟର ନାଁ ହେଉଛି କଳ୍ପବଟ। ଆମକୁ ସୂଚେଇ ଦେଉଛନ୍ତି କଳ୍ପବଟ, ଆମକୁ ପ୍ରମାଣିତ କରୁଛନ୍ତି ଯେ ମହାପ୍ରଭୁ ଏଠି କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି ମହୋଦଧି କୋଳେ କଳ୍ପବଟ ମୂଳେ। ତ କେତେକ ଗବେଷକମାନେ ମତ ପ୍ରଦାନ କରନ୍ତି ମହାପ୍ରଭୁ ହେଉଛନ୍ତି ଶ୍ୱେତବରାହ କଳ୍ପର ପ୍ରଥମ ମନନ୍ତରର ପ୍ରଥମ ସତ୍ୟଯୁଗର ଠାକୁର, ସବୁଠୁ ପ୍ରାଚୀନ ପୁରାତନ ହେଉଛନ୍ତି ମହାପ୍ରଭୁ। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ସବୁଠୁ ବଡ଼ ବୟସ୍କ କିଏ, ସବୁଠୁ ବଡ଼ ପୁରାତନ ପ୍ରାଚୀନ ବ୍ୟକ୍ତି କିଏ? ତ ମହାପ୍ରଭୁଙ୍କୁ ତ ଆମେ ବ୍ୟକ୍ତି ଜ୍ଞାନ କରିପାରିବାନି, ଅବଶ୍ୟ ଏହା ସତ୍ୟ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁଯାୟୀ ପୁରୁଷୋତ୍ତମାଖ୍ୟଂସ ମହତ କ୍ଷେତ୍ରଂ ପରମ ପାବନମ ୟତ୍ରାସ୍ତି ଦାରବତନୁ ଶ୍ରୀ ସମାନୁ ସଲିଳାୟ। ମହାପ୍ରଭୁ ଦାରୁଭୂତ ମୁରାରୀ, ଦାରୁ ଶରୀରକୁ ଧାରଣ କରି ଦାରବିତନୁ ଲୀଳା, ମାନେ ଦାରବିତନୁକୁ ଧାରଣ କରି ମାନୁଷ ଲୀଳା, ମଣିଷ ଭଳିଆ ଲୀଳା କରୁଥିଲେ ମଧ୍ୟ ଆମେ ତ ମହାପ୍ରଭୁଙ୍କୁ ବ୍ୟକ୍ତି ଜ୍ଞାନ କରିପାରିବାନି ନା। ତଥାପି ଯଦି ପ୍ରଶ୍ନ ଉଠେ ଆମମାନଙ୍କ ମନରେ ସବୁଠୁ ବଡ଼ ବୟସ୍କ କିଏ, ସେମିତି ଦ୍ୱାପର ଯୁଗରେ ଯୁଧିଷ୍ଠିରଙ୍କର ମନରେ ପ୍ରଶ୍ନ ଆସିଥିଲା ଯେ ସବୁଠୁ ବଡ଼ ବୟସ୍କ ବ୍ୟକ୍ତି କିଏ?
ଯଦି ସେ ବୟସ୍କ ବ୍ୟକ୍ତିଙ୍କର ଶରଣାପନ୍ନ ହୁଏ, ଯଦି ତାଙ୍କଠୁ ମୁଁ ଆଶୀର୍ବାଦ ନିଏ, ତାହେଲେ ନିଶ୍ଚିତ ଭାବରେ ମହାଭାରତ ଯୁଦ୍ଧରେ ମୁଁ ଜିତିବି। ତ ଯୁଧିଷ୍ଠିର ଖୋଜି ଖୋଜି ପହଞ୍ଚିଲେ କୋଉଠି ନା ଲୋମସ ଋଷିଙ୍କ ନିକଟରେ। ଆଉ ଲୋମସ ଋଷି କିଏ ନା ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଆୟୁଷ ସରିଯାଏ, ଯେତେବେଳେ ତାଙ୍କର ଆୟୁଷ ପରିସମାପ୍ତି ହେଇଯାଏ, ସେତେବେଳେ ଲୋମସ ମୁନିଙ୍କର ଗୋଟିଏ ଲୋମ କ'ଣ ହେଇଯାଏ ନା ସ୍ଖଳିତ ହେଇଯାଏ। ବ୍ରହ୍ମାଙ୍କର ଆୟୁଷ କେତେ ନା 100 ବର୍ଷ, ଆଉ ତାଙ୍କର ଗୋଟିଏ ଦିନ ଆପଣ କେତେ ଜାଣନ୍ତି? ଆମେ ଯେମିତି ପୂର୍ବରୁ କହୁଥିଲୁ 1000 ସତ୍ୟ, 1000 ତ୍ରେତୟା, 1000 ଦ୍ୱାପର ଏବଂ 1000 କଳି ହେଲେ, 1000ଟା ଚତୁର୍ଯୁଗ ହେଲେ ବ୍ରହ୍ମାଙ୍କର ହୁଏ ଗୋଟିଏ ଦିନ। ଇଏ ହେଉଛି ବ୍ରହ୍ମାଙ୍କର ଆୟୁଷ। ତ ଯଦି ବ୍ରହ୍ମାଙ୍କର ଏଇ ଆୟୁଷର ପରିକଳ୍ପନା ଆମେ କରୁଛେ, ତ ଚିନ୍ତା କରନ୍ତୁ ଯେତେବେଳେ ବ୍ରହ୍ମାଙ୍କର ଆୟୁ ପୂରଣ ହେଇଯାଇଥାଏ, ସେତେବେଳେ ଲୋମସ ମୁନିଙ୍କର ଗୋଟିଏ ଲୋମ ସ୍ଖଳିତ ହେଇଯାଇଥାଏ। ତ ଲୋମସ ମୁନି କେତେ ପ୍ରାଚୀନ। ଆଉ ଯେତେବେଳେ ଯୁଧିଷ୍ଠିର ଲୋମସ ମୁନିଙ୍କ ପାଖରେ ପହଞ୍ଚିଗଲେ ଏବଂ ତାଙ୍କ ପାଖରେ ଆଶୀର୍ବାଦ କାମନା କଲେ, ଆପଣ ଆଶୀର୍ବାଦ କରନ୍ତୁ, ଆପଣ ଆମକୁ କୃପା କରି କରୁଣା କରି ଏହି ବର ପ୍ରଦାନ କରନ୍ତୁ, ଯେମିତି ମହାଭାରତ ଯୁଦ୍ଧରେ ଆମେ ଜୟ ଲାଭ କରିପାରିବୁ, ବିଜୟ ଲାଭ କରିପାରିବୁ, ଜିତିପାରିବୁ। ତ ଲୋମସ ଋଷି କହିଲେ ହଉ ଠିକ ଅଛି, ଆଶୀର୍ବାଦ କରୁଛି, କିନ୍ତୁ ତମେ ମୋ ପରିଚୟ ପାଇଲ କେମିତି, ମୋତେ ଜାଣିଲ କେମିତି? ନା ମୁଁ ସମସ୍ତଙ୍କଠୁ ଶୁଣିବା ପାଇଁ ପାଇଲି ଆପଣ କାଳେ ସବୁଠାରୁ ବୟସ୍କ, ସବୁଠାରୁ ପ୍ରାଚୀନ ଏବଂ ପୁରାତନ ଋଷି ହେଉଛନ୍ତି ଆପଣ, ତ ସେଇଥିପାଇଁ ମୁଁ ଆପଣଙ୍କ ନିକଟରେ ଆସି ପହଞ୍ଚିଲି ଆଉ ଆପଣଙ୍କର ଆଶୀର୍ବାଦ କାମନା କରୁଛି। ତ ଲୋମସ ମୁନି କହିଲେ ଯଦିଓ ମୁଁ ତମକୁ ଆଶୀର୍ବାଦ କରୁଛି, ମହାଭାରତ ଯୁଦ୍ଧରେ ତମେ ନିଶ୍ଚିତ ଜୟଯୁକ୍ତ ହବ, କିନ୍ତୁ ମୁଁ ଯେ ସବୁଠୁ ପ୍ରାଚୀନ ପୁରାତନ ଏଇ ଯୋଉ ମନୋଭାବ ନେଇକରି ଆସିଛ, ଏହା ହେଉଛି ଭୁଲ। ନା ତା ମାନେ ଆପଣ ସବୁଠୁ ପ୍ରାଚୀନ ପୁରାତନ ନୁହନ୍ତି, ପୁରୁଣା ଲୋକ ନୁହନ୍ତି? ନା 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 ନା, ମୋଠୁ ମଧ୍ୟ ପୁରୁଣା ପ୍ରାଚୀନତମ ମହାପୁରୁଷ ଋଷି ମୁନି ମାନେ ଏପର୍ଯ୍ୟନ୍ତ ସାଧନ ଭଜନ କରୁଛନ୍ତି। ନା ତାହେଲେ କୁହନ୍ତୁ ଆପଣ ଗୋଟେ ପ୍ରାଚୀନତମ ମହାପୁରୁଷ ଋଷି ମୁନି ଜଣକ କିଏ? ନା ସିଏ ହେଉଛନ୍ତି ମୃକଣ୍ଡ ଋଷିଙ୍କର ପୁତ୍ର, ନା ତାଙ୍କର ହେଉଛନ୍ତି ମାର୍କଣ୍ଡେୟ। ତ ମାର୍କଣ୍ଡେୟଙ୍କ ନିକଟକୁ ଯାଅ, ଯେ କି ଭଗବାନ ଶଙ୍କରଙ୍କର, ଯିଏ ହେଉଛନ୍ତି ଅକର୍ମ କର୍ମଦାୟକ ଭଗବାନ ଶଙ୍କର। ଆଶୁତୋଷ ନାମ ବୋଲାଇ ହୁଅ ଅଳପେ ତୋଷ। ଭଗବାନ ଶଙ୍କରଙ୍କର ଅନ୍ୟ ଏକ ନାଁ ହେଉଛି ଆଶୁତୋଷ, ଅଳ୍ପକେ ତୋଷ ବୋଲି ତାଙ୍କ ନାଁ ଆଶୁତୋଷ। ମୃକଣ୍ଡ ଋଷିଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ମାର୍କଣ୍ଡେୟଙ୍କୁ 7 ବର୍ଷର ଆୟୁଷ ପ୍ରଦାନ କରିଥିଲେ, କିନ୍ତୁ ସେଇ ମାର୍କଣ୍ଡେୟ ଭଗବାନ ଶଙ୍କରଙ୍କର ଅନୁକମ୍ପାକୁ ପାଥେୟ କରି 7 କଳ୍ପ ପର୍ଯ୍ୟନ୍ତ ବଞ୍ଚିଥିଲେ। ତ ସେ 7 କଳ୍ପ ପର୍ଯ୍ୟନ୍ତ ଜୀବିତ ଥିବା ମାର୍କଣ୍ଡେୟଙ୍କ ନିକଟରେ ଯେତେବେଳେ ଯାଇ ଯୁଧିଷ୍ଠିର ପହଞ୍ଚିଗଲେ ଏବଂ କହିଲେ ଆପଣଙ୍କର ଆଶୀର୍ବାଦ ହିଁ ଦରକାର, ମୁଁ ଯେତେବେଳେ ଲୋମସ ମୁନିଙ୍କଠୁ ଶୁଣିବା ପାଇଁ ପାଇଲି ଆପଣ ସବୁଠୁ ପ୍ରାଚୀନ ଏବଂ ପୁରାତନ, ସେଇଥିପାଇଁ ଆପଣଙ୍କ ନିକଟରେ ଆସି ପହଞ୍ଚିଗଲି, ଆଉ ଆପଣ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଯୁଦ୍ଧରେ ଜିତିବି। ମାର୍କଣ୍ଡେୟ ମଧ୍ୟ ସିଧା ସିଧା ମନା କରିଦେଲେ, କହିଲେ ମୁଁ ତୁମକୁ ଆଶୀର୍ବାଦ କରୁଛି, କିନ୍ତୁ ତମେ ଯୋଉ ଭାବ ନେଇକରି ଆସିଛ ମୁଁ ସବୁଠୁ ପ୍ରାଚୀନ ପୁରାତନ ବୋଲି, ଏ ଭାବନା ବି ତମର ଭୁଲ। ନା ତା ମାନେ ଆପଣଙ୍କଠୁ ମଧ୍ୟ ଆହୁରି ପ୍ରାଚୀନତମ ମହାପୁରୁଷ ସାଧୁସନ୍ଥ ମାନେ ଅଛନ୍ତି? ନା ହଁ ଅଛନ୍ତି। ନା ତାହେଲେ କୋଉଠି ଅଛନ୍ତି? ନା ଯିବ ବ୍ୟାସ ସରୋବର ନିକଟକୁ। ବ୍ୟାସ ସରୋବର ନିକଟରେ ନାଡ଼ିଜଙ୍ଗ ନାମଧ ଜଣେ ବଗ, ଅର୍ଥ ଜଣେ ଭଗବତ କଳ୍ପ ଉଚ୍ଚକୋଟୀର ମହାପୁରୁଷ, ଯିଏକି ବଗ ରୂପକୁ ଧାରଣ କରି ବ୍ୟାସ ସରୋବର ନିକଟରେ ଭଗବାନଙ୍କ ନିମନ୍ତେ ତପ ଆଚରଣ କରୁଛନ୍ତି, ତପସ୍ୟା କରୁଛନ୍ତି। ନା ଆଚ୍ଛା ହଉ ଠିକ ଅଛି। ଖୋଜି ଖୋଜି ସେଇ ବାବାଜୀଙ୍କ ପାଖରେ ପହଞ୍ଚିଲେ, ଯିଏକି ନାଡ଼ିଜଙ୍ଗ ବଗ ମାନେ ବ୍ୟାସ ସରୋବର ନିକଟରେ ତପସ୍ୟା କରୁଛନ୍ତି। ତାଙ୍କ ପାଖରେ ପହଞ୍ଚି ପ୍ରଣାମ କରି କହିଲେ, ଆପଣ ସବୁଠୁ ପ୍ରାଚୀନ ଏବଂ ପୁରାତନ ବୋଲି ମୁଁ ଶୁଣିବା ପାଇଁ ପାଇଲି ମାର୍କଣ୍ଡେୟ ଋଷିଙ୍କ ଠାରୁ, ତ ଆପଣ କୃପା କରି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଯୁଦ୍ଧରେ ଜିତିବି। ନା ହଁ, ସମସ୍ତଙ୍କର ଆଶୀର୍ବାଦ ଅଛି, ଲୋମସ ମୁନି ଆଶୀର୍ବାଦ ଦେଲେ, ମାର୍କଣ୍ଡେୟ ଆଶୀର୍ବାଦ ଦେଲେ, ମୁଁ ମଧ୍ୟ ଆଶୀର୍ବାଦ ଦେଉଛି, ତମେ ମହାଭାରତ ଯୁଦ୍ଧରେ ନିଶ୍ଚିତ ଜିତିବ, କିନ୍ତୁ ତମର ଏ ପ୍ରକାର ଯୋଉ ମନୋଭାବ ଚିନ୍ତାଧାରା, ନା କ'ଣ ଚିନ୍ତାଧାରା? ନା ମୁଁ ସବୁଠୁ ପ୍ରାଚୀନ ପୁରାତନ ବୋଲି, ତାହା ସମ୍ପୂର୍ଣ୍ଣ ଭୁଲ। ନା କ'ଣ ଆପଣଙ୍କଠୁ ମଧ୍ୟ ଆହୁରି ପ୍ରାଚୀନତମ ମହାପୁରୁଷ ମାନେ ଅଛନ୍ତି? ନା ହଁ। ନା ତାହେଲେ କିଏ କୁହନ୍ତୁ, ମୁଁ ତାଙ୍କ ନିକଟରେ ଯାଇ ପହଞ୍ଚିବି। ନା ତମେ ଯିବ ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ପଞ୍ଚତୀର୍ଥ ଯୋଉ ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ, ଶ୍ଵେତଗଙ୍ଗା, ରୋହିଣୀକୁଣ୍ଡ, ମହୋଦଧି ଆଦି, ମାର୍କଣ୍ଡେୟ ଆଦି ଯୋଉ ପଞ୍ଚତୀର୍ଥ ରହିଛନ୍ତି, ଏ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର। ତ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ପହଞ୍ଚିବ ଏବଂ ସେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଜଣେ କଚ୍ଛପ ତପସ୍ୟାରତ, ତ ତାଙ୍କ ପାଖରେ ପହଞ୍ଚିବ ଏବଂ ସେଇଠି ତାଙ୍କର ଶରଣାପନ୍ନ ହେବ, ତାଙ୍କର ଆଶୀର୍ବାଦ ନେବ। ଅକୁପାର ନାମ ମଧ୍ୟ ଜଣେ କୂର୍ମ, ଅକୁପାର କୂର୍ମ ବୋଲି କୁହାଯାଏ, ତାଙ୍କ ପାଖରେ ପହଞ୍ଚିବ। ତ ଅକୁପାର କୂର୍ମଙ୍କ ନିକଟରେ ପହଞ୍ଚିଲେ, କହିଲେ ଆପଣ ଆଶୀର୍ବାଦ କରନ୍ତୁ। ନା ତମେ ମୋତେ ଜାଣିଲ କେମିତି, ମୋ ନିକଟରେ ଆସି ପହଞ୍ଚିଲ କେମିତି? ନା ବ୍ୟାସ ସରୋବରରେ ନାଡ଼ିଜଙ୍ଗ ବଗ ବାବାଜୀଙ୍କ ଠାରୁ ମୁଁ ଶୁଣିବା ପାଇଁ ପାଇଲି, ଆଉ ତାପରେ ଆପଣଙ୍କର ଶରଣାପନ୍ନ ହେଲି। ନା ଏତେ ବାଟ ତ ଆସିଲଣି, ଗୋଟେ କାମ କର। ନା କ'ଣ କରିବି? ନା ପ୍ରବେଶ କର ଶିବଶ୍ଚ ଖଣ୍ଡଶାଳ ମଧ୍ୟକୁ।
ପ୍ରବେଶ କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ମଧ୍ୟକୁ, ଆଉ ଦେଖ ଗୋଟେ ବଟ, ଯୋଉ ବଟର ନାଁ ହେଉଛନ୍ତି କଳ୍ପବଟ। କଳ୍ପ କଳ୍ପ ଧରି ସେ ବଟ ବିରାଜମାନ କରିଛନ୍ତି। ସେ କଳ୍ପବଟ ହିଁ ତମର ସମସ୍ତ ମନୋବାଞ୍ଛାକୁ ପୂରଣ କରିବେ। କଳ୍ପବଟକୁ ପଠେଇଲେ। ଆଉ ଯେତେବେଳେ କଳ୍ପବଟ ପାଖରେ ପହଞ୍ଚିଗଲେ, କଳ୍ପବଟ କହିଲେ, ତମେ ଲୋମସ ଋଷିଙ୍କ ନିକଟକୁ ପ୍ରଥମେ ଗଲ, ଲୋମସଙ୍କ ଠାରୁ ଆସିଲ ମାର୍କଣ୍ଡେୟଙ୍କ ନିକଟକୁ, ମାର୍କଣ୍ଡେୟଙ୍କଠୁ ଆସିଲ ନାଡ଼ିଜଙ୍ଗ ବଗଙ୍କ ନିକଟକୁ, ନାଡ଼ିଜଙ୍ଗ ବଗଙ୍କ ଠାରୁ ଆସିଲ ଅକୁପାର କୁର୍ମଙ୍କ ନିକଟକୁ, ଅକୁପାର କୁର୍ମଙ୍କ ନିକଟରୁ ଆସିଲ ଆମ ନିକଟକୁ। ଆଉ ବର୍ତ୍ତମାନ ମୁଁ ଯୋଉଠି ତମକୁ ପହଞ୍ଚେଇବି ସିଏ ହେଉଛି ମଣିଷ ଜୀବନର ଶେଷ ଠିକଣା। ତାହା କୋଉଠି ନା ତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ସେଇ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଯୋଉ ସୁନ୍ଦର ଢଙ୍ଗରେ ତାଙ୍କର ଲୀଳା କରୁଛନ୍ତି, ଲୀଳା ପ୍ରଦାନ କରୁଛନ୍ତି, ଭକ୍ତମାନେ ଯାହାକୁ ଦର୍ଶନ କରି ଖଣ୍ଡାନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପଂ ହି ପରଂ ବ୍ରହ୍ମ ନ ବିଦୀୟତେ। ଯୋଉ ଲୀଳାକୁ ଦର୍ଶନ କରି ଭକ୍ତମାନଙ୍କର ସମସ୍ତ ପ୍ରକାର ଦୁଃଖ ଖଣ୍ଡନ ହେଉଛି, ସକଳ ଦୁଃଖ ସକଳ ପ୍ରକାରର ପାପ ବିମୋଚନ ହେଇଯାଉଛି। ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତ ତମେ ସେଇ ମହାପ୍ରଭୁଙ୍କର ଦର୍ଶନ ଲାଳସାରେ ନେଇଯାଅ। ମହାପ୍ରଭୁଙ୍କ ଦର୍ଶନ ଆଶା ନେଇକରି ଯେତେବେଳେ ପହଞ୍ଚିଗଲେ ଆଉ ଦର୍ଶନ କରୁଛନ୍ତି ନୀଳଶୈଳ ଚୂଡ଼ାମଣି ମହାପ୍ରଭୁ ନୀଳାଦ୍ରି କଟକର ରଜା, ଯାହାକୁ ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି। କ'ଣ କହୁଛନ୍ତି? ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ସେ ହେଉଛନ୍ତି କମ୍ବୁ କଟକର ରାଜା। ତ କମ୍ବୁ କଟକ କହିଲେ କାହାକୁ ବୁଝାଏ? ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ତାକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। କ'ଣ ପାଇଁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ ନା ଯେତେବେଳେ ଭଗବାନ ନାରାୟଣ ଗୟାସୁର ନାମକ ରାକ୍ଷସକୁ ବଦ୍ଧ କଲେ, ସେତେବେଳେ ଏ ଉତ୍କଳରେ ତାଙ୍କର ଚାରୋଟି ଆୟୁଧକୁ ଚାରୋଟି କ୍ଷେତ୍ର ହିସାବରେ ପ୍ରତିଷ୍ଠା କରିଥିଲେ। ତନ୍ମଧ୍ୟରୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆମେ ଜାଣିଛେ ଯାହାକି ପ୍ରଭୁଙ୍କର ଆୟୁଧ। ତ ଶଙ୍ଖ କ୍ଷେତ୍ର କଣ ବା ଶଙ୍ଖ କ୍ଷେତ୍ର ବା ଶଙ୍ଖଟିକୁ କୋଉଠି ପ୍ରତିଷ୍ଠା କଲେ ନା ପୁରୁଷୋତ୍ତମ କ୍ଷେତ୍ରରେ ଶଙ୍ଖକୁ ପ୍ରତିଷ୍ଠା କଲେ ବୋଲି ସେ କ୍ଷେତ୍ର ନାମ ହେଉଛି ଶଙ୍ଖ କ୍ଷେତ୍ର। ତ କମ୍ବୁ ଶବ୍ଦର ଅର୍ଥ ହେଉଛି ଶଙ୍ଖ। ତ ସେ କମ୍ବୁ କଟକ ରାଜା, କମ୍ବୁ କର, କମ୍ବୁ ଗ୍ରୀବ, କମ୍ବୁ କଟକ ନିବାସୀ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଶଙ୍ଖ କ୍ଷେତ୍ର। ତାପରେ ଚକ୍ରକ୍ଷେତ୍ର। ଚକ୍ରକ୍ଷେତ୍ର କାହାକୁ କୁହାଯାଏ ନା ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଯାହାକି ଆମ ଓଡ଼ିଶାର ରାଜଧାନୀ। ତ ଭୁବନେଶ୍ୱର ହେଉଛନ୍ତି ଚକ୍ରକ୍ଷେତ୍ର। ଏବଂ ତାପରେ ଦୁଇଟି କ୍ଷେତ୍ର ରହିଗଲେ, ଗୋଟେ ହେଉଛନ୍ତି ପଦ୍ମକ୍ଷେତ୍ର ଆଉ ଗୋଟେ ହେଉଛନ୍ତି ଗଦାକ୍ଷେତ୍ର। ପଦ୍ମକ୍ଷେତ୍ର କ'ଣ ନା ଯେଉଁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରୁ ଅନ୍ୟତମ କୋଣାର୍କ, ତା ହେଉଛନ୍ତି ପଦ୍ମକ୍ଷେତ୍ର। ଏବଂ ଗଦାକ୍ଷେତ୍ର କ'ଣ ନା ଯେତେବେଳେ ଭଗବାନ ଶଙ୍କର ସତୀଙ୍କର ଯେଉଁ ଦାହ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଭାରତବର୍ଷର 51ଟି ସ୍ଥାନରେ ପକେଇଲେ, 51ଟି ଶକ୍ତିପୀଠ, ତା ଭିତରୁ ଆମ ଓଡ଼ିଶାରେ ଦୁଇଟି ପୀଠ ପଡ଼ିଥିଲେ, ମାନେ ମାଙ୍କର ଦୁଇଟି ଅଙ୍ଗ ଆମ ଓଡ଼ିଶାରେ ପଡ଼ିଥିଲେ। କ'ଣ ସେ ମାଙ୍କର ଦୁଇଟି ଅଙ୍ଗ ନା ପ୍ରଥମ ହେଉଛି ମାଙ୍କର ପାଦର ବୁଢ଼ାଙ୍ଗୁଠି, କୋଉଠି ପଡ଼ିଥିଲେ ନା ଆଦ୍ୟା ଦେବୀ ପରାତ ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦା ପ୍ରଦାୟନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ବୋଲେ ମା ବିମଳା ମୟା କି।
ଜୟ।
ମା ଭଗବତୀ କୃପାମୟ ବିମଳା ଆପଣ ଦେଖିବେ ଶ୍ରୀକ୍ଷେତ୍ର ଭିତରେ ସେ ହେଲେ ଶ୍ରୀପାଦ ପୀଠେଶ୍ୱରୀ ଛିଡ଼ା ହେଇଛନ୍ତି ମା ଭଗବତୀ କୃପାମୟ ବିମଳା। ତ ମାଙ୍କ ପାଦର ବୁଢ଼ାଙ୍ଗୁଠି ପଡ଼ିଥିଲେ ଶ୍ରୀକ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ। ଏବଂ ମାଙ୍କର ନାଭି ପଡ଼ିଥିଲେ କୋଉଠି ନା ଯଜ୍ଞପୁର। ତ ଯଜ୍ଞପୁର ଯାହାକି ଆଜି ତାର ନାଁ ହେଉଛି ଯାଜପୁର। ମାଙ୍କ ନାଭି ପଡ଼ିଥିଲେ, ଯାହାଙ୍କୁ ଆମେ ମା ବିରଜା ବୋଲି କହୁଛେ, ଏବଂ ସେ କ୍ଷେତ୍ରଟିକୁ ଗଦା କ୍ଷେତ୍ର ବୋଲି କୁହାଯାଏ, ନାଭି ଗୟା କ୍ଷେତ୍ର, ଗଦା କ୍ଷେତ୍ର। ତ ଯେତେବେଳେ ଭଗବାନ ନାରାୟଣ ଗୟାସୁରକୁ ବଦ୍ଧ କଲେ, ଉତ୍କଳରେ ଚାରୋଟି ଆୟୁଧକୁ ପ୍ରତିଷ୍ଠା କଲେ, ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ଶଙ୍ଖ କ୍ଷେତ୍ର। ଆଉ ସେଇଥିପାଇଁ ବୋଧହୁଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରୁଛନ୍ତି ଯେ ସେ କମ୍ବୁ କଟକ ରଜା ନାମ ଜଗନ୍ନାଥ। କମ୍ବୁ କଟକର ରଜା ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ଆଉ ସିଏ କ'ଣ କରୁଛନ୍ତି ନା ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ, ଚାରୋଟି ବର୍ଣ୍ଣରେ ଚଉବର୍ଗ, ଚତୁର୍ବର୍ଗକୁ ପ୍ରଦାନ କରୁଛନ୍ତି। ତ ଚାରି ବର୍ଣ୍ଣେ ଚଉବର୍ଗ, ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଚତୁର୍ଥ ବର୍ଣ୍ଣ ଶୂଦ୍ର। ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ଚାରି ବର୍ଣ୍ଣକୁ ଚଉବର୍ଗ, ଚାରିଟା ବର୍ଗ ପ୍ରଦାନ କରୁଛନ୍ତି। କ'ଣ କ'ଣ ପ୍ରଦାନ କରୁଛନ୍ତି ନା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେଉଛନ୍ତି ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥ। ତେବେ ଇଏ ହେଉଛି ପ୍ରଥମ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ପରମ ପାବନ ମାହାତ୍ମ୍ୟ, ଆଉ ଯାହାକୁ ନେଇ ନୀଳାଦ୍ରି ମହୋଦୟ ଗ୍ରନ୍ଥ ପ୍ରମାଣ କରୁଛନ୍ତି। କ'ଣ କହୁଛନ୍ତି? ଏତତ କ୍ଷେତ୍ରଂ ସମಂ କ୍ଷେତ୍ର ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ, ୟତ୍ର ଗତ୍ୱା ପୁନର୍ଜନ୍ମ ନାସ୍ତି ଜନ୍ମ ଭୃତାଂ ୟମ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ନୀଳାଦ୍ରି ମହୋଦୟ ଗ୍ରନ୍ଥ ପ୍ରମାଣ କରୁଛନ୍ତି ଯେ ଏତତ କ୍ଷେତ୍ରଂ ସମଂ କ୍ଷେତ୍ରಂ, ଏତତ କ୍ଷେତ୍ରଂ ମାନେ ଏ ପ୍ରକାର କ୍ଷେତ୍ର, ସମଂ କ୍ଷେତ୍ର ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ, ଏ ବ୍ରହ୍ମାଣ୍ଡ ମଣ୍ଡଳରେ ପୁରୁଷୋତ୍ତମ କ୍ଷେତ୍ର ସମାନ କ୍ଷେତ୍ର ଆଉ କୋଉଠି ବି ନାହିଁ। କାହିଁକି ନା ଯୋଉଠିକି ଗଲେ ୟତ୍ର ଗତ୍ୱା ପୁନର୍ଜନ୍ମ ନାସ୍ତି ଜନ୍ମ ଭୃତାଂ ୟମ। ଆମେମାନେ ସମସ୍ତେ ଗୋଟେ ଚକ୍ରରେ ଘୂର୍ଣ୍ଣାୟମାନ ହଉଛେ। ସେ ଚକ୍ରଟି କ'ଣ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହମୁଦଗର କାବ୍ୟରେ ରଚନା କରୁଛନ୍ତି। କ'ଣ କହୁଛନ୍ତି? ପୁନରପି ଜନମଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ
ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ପୁନରପି ଜନମଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ।
ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି ଯେ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଆମେମାନେ ସମସ୍ତେ ଜନ୍ମ ମୃତ୍ୟୁ ଚକ୍ର ଭିତରେ ସମସ୍ତେ ପଡ଼ିଛେ। ତ ସେଇଥିପାଇଁ ତ ଅତି ସୁନ୍ଦର ଭାବରେ ଶାସ୍ତ୍ରକାର କହୁଛନ୍ତି, କ'ଣ କହୁଛନ୍ତି ନା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାର ମାର୍ଗଟି ପ୍ରକୃତରେ କ'ଣ? ଜୀବ କ'ଣ କଲେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବ? ଆମେ ସବୁ ଜାଣିଛେ, ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବର ଜନ୍ମ ମୃତସ୍ୟ ଚ। ମଣିଷ ଜନ୍ମ ହେଇଛି ମାନେ ତାର ମୃତ୍ୟୁ ହେଉଛି ଅନିବାର୍ଯ୍ୟ ସତ୍ୟ। ଯଦି ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ, ତାପରେ ବି ଆମେ ଜନ୍ମ ହେଉଛେ, ମରୁଛେ, ମରୁଛେ, ଜନ୍ମ ହେଉଛେ। ଏ ଜନ୍ମ ମୃତ୍ୟୁ ଚକ୍ର ଭିତରେ, ଏ ଜନ୍ମ ଏବଂ ମରଣ ଚକ୍ର ଭିତରେ ଆମେମାନେ ସମସ୍ତେ ଯୋଉ ଜନ୍ମ ମୃତ୍ୟୁ ଚକ୍ର ଭିତରେ ନିଜକୁ ସ୍ଥାନ ଦେଇଛେ, ତ କିଭଳି ଭାବରେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ନା ୟତ୍ର ଗତ୍ୱା ପୁନର୍ଜନ୍ମ ନାସ୍ତି ଜନ୍ମ ଭୃତାଂ ୟମ। ଯୋଉଠି ଗଲେ ଆଉ ପୁନର୍ଜନ୍ମ ନଥାଏ, ତା ହେଉଛି ମହାପ୍ରଭୁଙ୍କର ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ତେବେ ଏ କ୍ଷେତ୍ରର ଆଉ କ'ଣ କ'ଣ ସବୁ ମାହାତ୍ମ୍ୟ ରହିଛି ଏବଂ ଶାସ୍ତ୍ରୀୟ ମାହାତ୍ମ୍ୟ ରହିଛି, ଶାସ୍ତ୍ରୀୟ ଧାରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଆଜିର ଏଇ ଅଧ୍ୟାୟରେ ଆମେ ଆପଣମାନଙ୍କ ନିକଟରେ ଉପକ୍ରମଣିକାକୁ ଉପସ୍ଥାପନ କଲୁ। ବାକି ଯାହା ଯାହା ସବୁ ମହାପ୍ରଭୁଙ୍କ କ୍ଷେତ୍ରକୁ ନେଇ ମହାପୁରୁଷ ହୁଅନ୍ତୁ, ଶାସ୍ତ୍ରୀୟ ମତ ହୁଅନ୍ତୁ ରହିଛି, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ପରିଶେଷରେ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।